ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କଲା ରୁଷ। ବୈଶ୍ୱିକ ଓ ଆଞ୍ଚଳିକ ସମସ୍ୟା ନିଜସ୍ୱ ଆଭିମୁଖ୍ୟ ଉପସ୍ଥାପନ କରି ଭାରତ ପରିଷଦକୁ ସମୃଦ୍ଧ କରିଛି ଦର୍ଶାଇ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ପୁଣି ଥରେ ରୁଷ ସମର୍ଥନ କରିଛି। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ କହିଛନ୍ତି, ମୋର ମନେ ହୁଏ ସମ୍ପ୍ରତି ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ସମ୍ଭବତଃ ଭାରତ ସବୁଠୁ ଅଗ୍ରଣୀ। ଅବିଳମ୍ବେ ଯେକୌଣସି ଦେଶ ଅପେକ୍ଷା ତା'ର ଜନସଂଖ୍ୟା ସବୁଠୁ ଅଧିକ ହୋଇଯିବ। ଭାରତର ଅନେକ ପ୍ରକାରର ସମସ୍ୟାର ସମାଧାନ କରିବାର କୂଟନୈତିକ ଅଭିଜ୍ଞତା ଥିବା ସହିତ ନିଜ ଅଞ୍ଚଳରେ କର୍ତ୍ତୃତ୍ୱ ଏବଂ ଖ୍ୟାତି ରହିଛି। ଡିସେମ୍ବର 7 ତାରିଖ ଦିନ ମସ୍କୋସ୍ଥିତ ପ୍ରିମାକୋଭ ରିଡ଼ିଂସ୍ ଇଣ୍ଟରନ୍ୟାସନାଲ ଫୋରମରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଲାଭରଭ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ନମ୍ବର 2, ଶିକ୍ଷକ ସଂଘର ଆନ୍ଦୋଳନକୁ ରୋକିବାକୁ ସରକାରଙ୍କ ପ୍ରୟାସ। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ରାଜଧାନୀରେ ଆନ୍ଦୋଳନ ପାଇଁ ଛୁଟି ଆବେଦନ କରିଥିଲେ ଶିକ୍ଷକ। ନଭେମ୍ବର 28ରୁ 30 ଭିତରେ କେଉଁ କେଉଁ ଶିକ୍ଷକ ଛୁଟିରେ ଥିଲେ, ତାର ତାଲିକା ଦରମା ଦେବା ପୂର୍ବରୁ ପ୍ରସ୍ତୁତ କରାଯାଇଛି। ସେପଟେ ଯଦି ସରକାର ପ୍ରାଥମିକ ଶିକ୍ଷକ ସଂଘର ପ୍ରତିଟି ଶିକ୍ଷକଙ୍କ ଉପରେ ଛୁଟି ନେଇ କୌଣସି କାର୍ଯ୍ୟାନୁଷ୍ଠାନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା। ନମ୍ବର 3, କାବୁଲର ଏକ ହୋଟେଲରେ ବଡ଼ ଧରଣର ବିସ୍ଫୋରଣ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ପ୍ରବଳ ବିସ୍ଫୋରଣ ଘଟିଛି ଏବଂ ଏହା ସହିତ ବିସ୍ଫୋରଣ ସ୍ଥାନରେ ଗୁଳି ବିନିମୟ ମଧ୍ୟ ଶୁଣିବାକୁ ମିଳିଛି। ଏକ ଗେଷ୍ଟ ହାଉସ୍ ନିକଟରେ ଏହି ବିସ୍ଫୋରଣ ଘଟିଛି, ଯାହା ଚାଇନାର ବ୍ୟବସାୟୀଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ସ୍ଥାନ ଅଟେ। ସୂଚନା ଅନୁଯାୟୀ, ବିସ୍ଫୋରଣ ପରେ ହୋଟେଲରେ ପ୍ରବେଶ କରିବା ପରେ ଆକ୍ରମଣକାରୀମାନେ ଗୁଳି ଚଲାଇଥିଲେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଆତଙ୍କବାଦୀମାନେ ହୋଟେଲ ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣକାରୀଙ୍କ ଦ୍ୱାରା ଆକ୍ରମଣ ହୋଇଥିବା ହୋଟେଲ ହେଉଛି ବହୁ ମହଲା ବିଶିଷ୍ଟ କମ୍ପ୍ଲେକ୍ସ। ବିସ୍ଫୋରଣ ପରେ ଅଜ୍ଞାତ ସଂଖ୍ୟକ ଆକ୍ରମଣକାରୀ ହୋଟେଲରେ ପ୍ରବେଶ କରିଥିଲେ। ତାଲିବାନ ସରକାରଙ୍କ ସ୍ୱତନ୍ତ୍ର ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୁଳି ବିନିମୟ ଜାରି ରହିଛି। ଏହି ବିସ୍ଫୋରଣ ପରେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଏହା ଅତ୍ୟନ୍ତ ଜୋରରେ ବିସ୍ଫୋରଣ ହୋଇଥିଲା ଏବଂ ଏହାପରେ ତୀବ୍ର ଗୁଳି ବିନିମୟ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ଏହି ବିସ୍ଫୋରଣ ସମ୍ପର୍କରେ କୌଣସି ଅଧିକାରୀ କୌଣସି ବିବୃତ୍ତି ଦେଇନାହାନ୍ତି। ନମ୍ବର 4, ଗୋଟିଏ ବର୍ଷରେ ସରକାର 10 ଲକ୍ଷ ଲୋକଙ୍କୁ ଦେବେ ନିଯୁକ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ବିଭାଗରେ ଖାଲି ପଦବୀ ପୂରଣ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଗୋଟିଏ ବର୍ଷ ମଧ୍ୟରେ 10 ଲକ୍ଷରୁ ଅଧିକ ପଦବୀ ନିଯୁକ୍ତି ଦିଆଯିବ। ଲୋକସଭାରେ ଏକ ସପ୍ଲିମେଣ୍ଟାରୀ ପ୍ରଶ୍ନର ଉତ୍ତରରେ ଏହି ସୂଚନା ପ୍ରଦାନ କରୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 30% ପଦବୀ ଖାଲି ପଡ଼ିଛି ଏବଂ ସେଗୁଡ଼ିକ ପୂରଣ ପ୍ରକ୍ରିୟା ଚାଲିଛି। ମିଳିଥିବା ସୂଚନା ଅନୁସାରେ, ବିଭିନ୍ନ ଶିକ୍ଷାନୁଷ୍ଠାନ ଯେପରି ଆଇଆଇଟିରେ 40.30%, ଆଇଆଇଏମ୍ରେ 31.48%, ସେଣ୍ଟ୍ରାଲ ୟୁନିଭର୍ସିଟିରେ 32.60% ପଦବୀ ଖାଲି ପଡ଼ିଛି। ସରକାରଙ୍କ ଯୋଜନା ହେଉଛି ଗୋଟିଏ ବର୍ଷ ମଧ୍ୟରେ 10 ଲକ୍ଷ ନିଯୁକ୍ତି ଦେବା ଏବଂ ଶିକ୍ଷା ବିଭାଗରେ ବ୍ୟାପକ ନିଯୁକ୍ତି ଦିଆଯିବ। ନମ୍ବର 5, ରୋନାଲ୍ଡୋକୁ ଆଶ୍ୱାସନା ଦେଲେ କୋହଲି। ରୋନାଲ୍ଡୋଙ୍କ ଦଳ ପର୍ତ୍ତୁଗାଲ ଫିଫା ବିଶ୍ୱକପ୍ 2022ରୁ ବାଦ୍ ପଡ଼ିଛି। ଏହା ସହିତ ରୋନାଲ୍ଡୋଙ୍କର ବିଶ୍ୱ ଚାମ୍ପିଅନସିପ୍ ହେବାର ସ୍ୱପ୍ନ ପୁଣି ଥରେ ଭାଙ୍ଗି ଯାଇଛି। ପର୍ତ୍ତୁଗାଲ ପାଇଁ ପାଞ୍ଚଟି ବିଶ୍ୱକପ୍ ଜିତିଥିବା ରୋନାଲ୍ଡୋ ଏପର୍ଯ୍ୟନ୍ତ ଦେଶ ପାଇଁ ଫିଫା ବିଶ୍ୱକପ୍ ଟ୍ରଫି ଜିତି ନାହାନ୍ତି ଏବଂ ବର୍ତ୍ତମାନ ତାଙ୍କର ସ୍ୱପ୍ନ ଅଧୁରା ରହିଯାଇଛି। ପର୍ତ୍ତୁଗାଲ ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ରୋନାଲ୍ଡୋ ଏକ ପୋଷ୍ଟ କରି କହିଛନ୍ତି ଯେ ସେ ଦେଶ ପାଇଁ ସର୍ବଦା ସଂଗ୍ରାମ କରିଛନ୍ତି ଏବଂ ଭବିଷ୍ୟତରେ ତାଙ୍କର ମନୋଭାବ ମଧ୍ୟ ସମାନ ରହିବ। ଭାରତୀୟ କ୍ରିକେଟର ବିରାଟ କୋହଲି ତାଙ୍କୁ ଆଶ୍ୱାସନା ଦେଇ ଲେଖିଛନ୍ତି, ରୋନାଲ୍ଡୋ ସମସ୍ତ କ୍ରୀଡ଼ାବିତଙ୍କ ପାଇଁ ଏକ ପ୍ରେରଣା ଏବଂ କୌଣସି ଟ୍ରଫି ଖେଳ ପ୍ରତି ତାଙ୍କର ଅବଦାନକୁ ହ୍ରାସ କରିପାରିବ ନାହିଁ। ସେ ଈଶ୍ୱରଙ୍କ ଏକ ଉପହାର। ଜଣେ ବ୍ୟକ୍ତି ଯିଏ ସର୍ବଦା କଠିନ ପରିଶ୍ରମ କରି ନିଜକୁ ଦେଶ ପାଇଁ ଉତ୍ସର୍ଗୀକୃତ କରେ, ସେ ଭଗବାନଙ୍କ ଆଶୀର୍ବାଦ ଅଟେ। ତୁମେ ମୋ ପାଇଁ ସବୁବେଳେ ସର୍ବଶ୍ରେଷ୍ଠ। ଫିଫା ବିଶ୍ୱକପ୍ 2022ର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ପର୍ତ୍ତୁଗାଲକୁ ମରକ୍କୋ ବିପକ୍ଷରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଛି। ଏହା ସହ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲା। ପର୍ତ୍ତୁଗାଲର ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ରୋନାଲ୍ଡୋ କାନ୍ଦି କାନ୍ଦି ପଡ଼ିଆରୁ ବିଦାୟ ନେଇଥିଲେ। ନମ୍ବର 6, ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, ପୋଲିସ ଡିଜି ଓ ସମ୍ବଲପୁର ଆଇଜିଙ୍କୁ ଭର୍ତ୍ସନା। ଓକିଲ ଆନ୍ଦୋଳନ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୋମବାର ସୁପ୍ରିମକୋର୍ଟ ଏନେଇ ଓଡ଼ିଶା ପୋଲିସ ଡିଜି ଓ ସମ୍ବଲପୁର ଆଇଜିଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି।
ଓକିଲ ଆନ୍ଦୋଳନ ପ୍ରତିହତ କରିବାରେ ଯଦି ଓଡ଼ିଶା ପୋଲିସ ବିଫଳ, ତେବେ କେନ୍ଦ୍ରୀୟ ଫୋର୍ସର ବ୍ୟବସ୍ଥା କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାଛଡ଼ା ପୋଲିସ ଡିଜି ଓ ସମ୍ବଲପୁର ଆଇଜିଙ୍କୁ ବୁଧବାର ଭିଡ଼ିଓ କନଫରେନ୍ସରେ ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଆନ୍ଦୋଳନ ରୋକିବାରେ କାହିଁକି ବିଫଳ ହେଲା, ସେ ବିଷୟରେ ସବିଶେଷ ତଥ୍ୟ ରଖିବାକୁ କହିପାରନ୍ତି ସୁପ୍ରିମକୋର୍ଟ। ନମ୍ବର 7, ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ କୋର୍ସ ସାମିଲ ହେବନି ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବ ନାହିଁ। ଏ ବାବଦରେ ସୂଚନା ଦେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଏଥିସହିତ ଏଣିକି ବର୍ଷକୁ ଚାରିଥର ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ ବସିବ। ପୂର୍ବରୁ ଏହି ବୈଠକ ବର୍ଷକୁ ଦୁଇଥର ବସୁଥିଲା। ସାଧାରଣ ଭାବେ ପିଲାମାନେ ସ୍କୁଲରେ ଯେତିକି ସମୟ ରହି ପାଠ ପଢ଼ୁଛନ୍ତି, ତାଠାରୁ ଅଧିକ ସମୟ ଘରେ ରହୁଛନ୍ତି। ତେଣୁ ଅଭିଭାବକମାନେ କିପରି ପିଲାଙ୍କୁ ଅଧିକ ଗୁରୁତ୍ୱ ଦେଇପାରିବେ ଓ ଘରେ ଶିକ୍ଷାର ପରିବେଶ ସୃଷ୍ଟି କରିପାରିବେ, ତାହା ହେଉଛି ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ପିଲାଙ୍କ ପାଠପଢ଼ାର ଉନ୍ନତି ନେଇ ଉଭୟ ସ୍କୁଲ ଓ ଅଭିଭାବକ ସମାନ ମାତ୍ରାରେ ଯତ୍ନବାନ ହେବା ଜରୁରୀ ବୋଲି ଶ୍ରୀ ଦାସ କହିଛନ୍ତି। ରାଜ୍ୟରେ ଦିନକୁ ଦିନ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ତାହାକୁ ରୋକିବାକୁ ନେଇ ଚଳିତ ବର୍ଷ ପଦକ୍ଷେପ ନିଆଯାଇଥିଲା। ଆସନ୍ତା ଶିକ୍ଷାବର୍ଷଠାରୁ 100ଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଯେଉଁ ବ୍ଲକରେ ଯୁକ୍ତ 2 କଲେଜ ନଥିବ, ସେଠାରେ ହାଇସ୍କୁଲଗୁଡ଼ିକୁ ଅପଗ୍ରେଡ୍ କରାଯିବ ବୋଲି ଗତ ଅଗଷ୍ଟ ମାସରେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 8, ସରକାରୀ ଚାକିରି। ଆଠମ, ଦଶମ ଓ ଦ୍ୱାଦଶ ପାସ୍ କରିଥିବା ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପୂରଣ ପାଇଁ ଜବଲପୁର କ୍ୟାଣ୍ଟନମେଣ୍ଟ ବୋର୍ଡ଼ ବିଜ୍ଞପ୍ତି ଜାରି କରିଛି। ସବୁଠାରୁ ଖାସ୍ କଥା ହେଲା, ଏହି ଚାକିରି ପାଇଁ ଆଠମ, ଦଶମ ଓ ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଡିପ୍ଲୋମା, ବିଏସ୍ସି କରୁଥିବା ଆଶାୟୀ ଆବେଦନ କରିପାରିବେ। ଇଚ୍ଛୁକ ଓ ଆଶାୟୀ ପ୍ରାର୍ଥୀ ଡିସେମ୍ବର 19ରୁ ଆବେଦନ କରିପାରିବେ। ନମ୍ବର 9, ଅର୍ଥ ବ୍ୟବସ୍ଥାରେ ଅଭିବୃଦ୍ଧି। ପ୍ରତ୍ୟକ୍ଷ କର ଆଦାୟ 24% ବୃଦ୍ଧି। ବଜେଟରେ ଆସିବ ଅତିରିକ୍ତ 4 ଲକ୍ଷ କୋଟି ଟଙ୍କା। ଦେଶର ଅର୍ଥ ବ୍ୟବସ୍ଥା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। କରୋନା ମହାମାରୀ ସମୟରେ ଭୁଶୁଡ଼ି ପଡ଼ିଥିବା ଅର୍ଥ ବ୍ୟବସ୍ଥା ଏବେ ଟ୍ରାକ୍କୁ ଫେରିଛି। କର ଆଦାୟ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ପ୍ରତ୍ୟକ୍ଷ କର ଆଦାୟ 24% ବୃଦ୍ଧି ପାଇ 8.77 ଲକ୍ଷ କୋଟି ଟଙ୍କା ପାର କରିଛି, ଯାହାକି ଭାରତର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବଡ଼ ଉପଲବ୍ଧି। ଭଲ ଖବର ହେଉଛି, 2021 ଓ 22 ଆର୍ଥିକ ବର୍ଷ ତୁଳନାରେ ଚଳିତ ବର୍ଷ ପ୍ରତ୍ୟକ୍ଷ କର ଆଦାୟ 24% ବୃଦ୍ଧି ପାଇଛି। ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ନଭେମ୍ବର ମାସ ମଧ୍ୟରେ ହୋଇଥିବା ଅଭିବୃଦ୍ଧିକୁ ହିଁ ବର୍ତ୍ତମାନ ପାଇଁ ହିସାବକୁ ନିଆଯାଇଛି। ଆଗାମୀ 4 ମାସ ମଧ୍ୟରେ ଆହୁରି ମଧ୍ୟ ବୃଦ୍ଧି ପାଇବା ନେଇ ଅନୁମାନ କରାଯାଉଛି। ଏହା ସହିତ ଚଳିତ ବର୍ଷ ଏପ୍ରିଲ ମାସରୁ ନଭେମ୍ବର ମାସ ସୁଦ୍ଧା 2.15 ଲକ୍ଷ କୋଟି ଟଙ୍କା ରିଫଣ୍ଡ ବା ଫେରସ୍ତ କରାଯାଇଛି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। Number 10, Buttler Amin player of the month। November ମାସରେ ଉତ୍ତମ ପ୍ରଦର୍ଶନ ପାଇଁ ଇଂଲଣ୍ଡର ଟି-20 ବିଶ୍ୱକପ୍ ବିଜୟୀ ଅଧିନାୟକ ଜସ୍ ବଟଲର ପ୍ରଥମ ଥର ଆଇସିସି ପୁରୁଷ ପ୍ଲେୟର ଅଫ୍ the month ବିବେଚିତ ହୋଇଛନ୍ତି। ପାକିସ୍ତାନର ସିଦ୍ରା ଅମିନ କ୍ରମାଗତ ଦ୍ୱିତୀୟ ଥର ମହିଳା ପ୍ଲେୟର ଅଫ୍ the month ବିବେଚିତ ହୋଇଛନ୍ତି। ଆୟାରଲାଣ୍ଡ ବିପକ୍ଷ ଅନ୍ତର୍ଜାତୀୟ ଦିନିକିଆ ସିରିଜ୍ ବିଜୟରେ ତାଙ୍କ ପ୍ରଦର୍ଶନ ଉଲ୍ଲେଖନୀୟ ରହିଥିଲା। ବଟଲର ବର୍ତ୍ତମାନ ବିଶ୍ୱର ଜଣେ ଜଣାଶୁଣା ବ୍ୟାଟର ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ନମ୍ବର 11, ଖୁବ୍ ଶୀଘ୍ର ଆରମ୍ଭ ହେବ ପଦ୍ମପୁର ଜିଲ୍ଲା ଗଠନ ପ୍ରକ୍ରିୟା। ଖୁବ୍ ଶୀଘ୍ର ଆରମ୍ଭ ହେବ ପଦ୍ମପୁର ଜିଲ୍ଲା ଗଠନ ପ୍ରକ୍ରିୟା। ପଦ୍ମପୁର ଜିଲ୍ଲା ଗଠନ ସମ୍ପର୍କରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପଦ୍ମପୁର ଜିଲ୍ଲା ଗଠନ ନେଇ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ଜିଲ୍ଲା ଗଠନ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଅନେକ ପ୍ରକ୍ରିୟା ରହିଛି। ଏସବୁକୁ ଭିତ୍ତି କରି ଜିଲ୍ଲା ଗଠନ ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ବିଜୁ ଜନତା ଦଳରେ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଓ ଅଗ୍ରାଧିକାର ଦିଆଯାଇଛି। ଆଗ ଅପେକ୍ଷା ଚଳିତ ଥର ଅଧିକ ସଂଖ୍ୟାରେ ସାଂସଦ ଓ ବିଧାୟିକା ଜିତି ଆସିଛନ୍ତି। ଅନ୍ୟ କୌଣସି ରାଜନୈତିକ ଦଳରେ ଦିଆଯାଇ ନଥିବା ବେଳେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଅଗ୍ରାଧିକାର ଦେଇଛନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ନମ୍ବର 12, 13ରେ ଆଉ ଏକ ଲଘୁଚାପ। ଆସନ୍ତା 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ବର୍ତ୍ତମାନ ଉତ୍ତର ଅଭ୍ୟନ୍ତରୀଣ ତାମିଲନାଡୁ ସଂଲଗ୍ନ ଦକ୍ଷିଣ ଅଭ୍ୟନ୍ତରୀଣ କର୍ଣ୍ଣାଟକରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହି ଘୂର୍ଣ୍ଣିବଳୟଟି ଉତ୍ତର କେରଳ ଏବଂ କର୍ଣ୍ଣାଟକ ଉପକୂଳରେ ପ୍ରବେଶ କରିବ। ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବ। 13 ସୁଦ୍ଧା ଏହି ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବାତ୍ୟା ମାଣ୍ଡସ୍ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇଛି। ରାଜ୍ୟକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଶୀତର ପ୍ରକୋପ କମିଛି। ଧୀରେ ଧୀରେ ଏହି ବାୟୁ ଦୁର୍ବଳ ହେବା ସହିତ ପୁଣି ଥରେ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରିବ।
ଏହି ବାୟୁ ପ୍ରଭାବରେ ପୁଣି ଥରେ ତାପମାତ୍ରା ହ୍ରାସ ପାଇବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ବିଶେଷ ତାପମାତ୍ରା ପରିବର୍ତ୍ତନ ହେବାର ନଥିବା ବେଳେ ଏହାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ, ଯାହାଦ୍ୱାରା ବର୍ତ୍ତମାନ ତୁଳନାରେ ଶୀତର ପ୍ରକୋପ ବୃଦ୍ଧି ହେବ। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ନମ୍ବର 13, ଅରୁଣାଚଳରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷ। ଅରୁଣାଚଳ ପ୍ରଦେଶରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ପୁଣି ଥରେ ବଡ଼ ଧରଣର ସଂଘର୍ଷ ହୋଇଛି। ଏହି ସଂଘର୍ଷରେ ଦୁଇ ଦେଶର ସୈନିକ ଆହତ ହୋଇଥିବା ଖବର ରହିଛି। ଏହି ସଂଘର୍ଷ ତାୱାଙ୍ଗ ନିକଟରେ ହୋଇଛି। ତେବେ ଭାରତୀୟ ସେନା ପକ୍ଷରୁ ଏହା ଉପରେ ସରକାରୀ ବୟାନର ଅପେକ୍ଷା ରହିଛି। ଏହି ସଂଘର୍ଷରେ ଉଭୟ ଦେଶର ବହୁ ସୈନିକ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ସୀମାରେ ଏହି ସଂଘର୍ଷ ଡିସେମ୍ବର 9ରେ ହୋଇଥିବା ଜଣାପଡ଼ିଛି। ନମ୍ବର 14, ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କଲା ରୁଷ। ବୈଶ୍ୱିକ ଓ ଆଞ୍ଚଳିକ ସମସ୍ୟା ନିଜସ୍ୱ ଆଭିମୁଖ୍ୟ ସ୍ଥାପନ କରି ଭାରତ ପରିଷଦକୁ ସମୃଦ୍ଧ କରିଛି ଦର୍ଶାଇ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ପୁଣି ଥରେ ରୁଷ ସମର୍ଥନ କରିଛି। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି, ମୋର ମନେ ହୁଏ ସମ୍ପ୍ରତି ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ସମ୍ଭବତଃ ଭାରତ ସବୁଠୁ ଅଗ୍ରଣୀ। ଅବିଳମ୍ବେ ଯେକୌଣସି ଦେଶ ଅପେକ୍ଷା ତା'ର ଜନସଂଖ୍ୟା ସବୁଠାରୁ ଅଧିକ ହୋଇଯିବ। ଭାରତର ଅନେକ ପ୍ରକାରର ସମସ୍ୟାର ସମାଧାନ କରିବାର କୂଟନୀତିକ ଅଭିଜ୍ଞତା ଥିବା ସହିତ ନିଜ ଅଞ୍ଚଳରେ କୃତିତ୍ୱ ଏବଂ ଖ୍ୟାତି ରହିଛି। ଡିସେମ୍ବର 7 ତାରିଖ ଦିନ ମସ୍କୋ ସ୍ଥିତ ପ୍ରିମାକୋଭ ରିଡ଼ିଂସ୍ ଇଣ୍ଟରନ୍ୟାସନାଲ ଫୋରମରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଲାଭରଭ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ନମ୍ବର 15, ଇନଫୋସିଟି ଥାନାରେ ହାଜର ହେଲେ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା। ପୂର୍ବତନ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଇନଫୋସିଟି ଥାନାରେ ହାଜର ହୋଇଛନ୍ତି। କିଛିଦିନ ପୂର୍ବେ ଇନଫୋସିଟିର ଏକ ଆପାର୍ଟମେଣ୍ଟରୁ ମୃତଦେହ ମିଳିଥିଲା। ସୂଚନା ମୁତାବକ, ତଦନ୍ତରେ ଅବହେଳା ହେତୁ କୋର୍ଟ ଆଇଆଇସିଙ୍କୁ ଭର୍ତ୍ସନା କରିଥିଲେ। ଚାର୍ଜସିଟ୍ରେ ବୀରେନ୍ଦ୍ର ଲାକ୍ରାଙ୍କ ନାଁ ନଥିବାରୁ କମିଶନରେଟ୍ ପୋଲିସର ଥାନା ଆଇଆଇସିଙ୍କୁ ହାଇକୋର୍ଟ ଭର୍ତ୍ସନା କରିଥିଲେ। ସୂଚନା ଅନୁଯାୟୀ, ଆନନ୍ଦ ଟପ୍ପୋ ମୃତ୍ୟୁ ଘଟଣାକୁ ନେଇ ବୀରେନ୍ଦ୍ର ଲାକ୍ରାଙ୍କ ଇନଫୋସିଟି ଥାନାରୁ ଡାକରା ଆସିଥିଲା। ଏହି ଘଟଣାରେ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କୁ ସମ୍ପୃକ୍ତ ଅଭିଯୋଗ ହୋଇଥିଲା। ବୀରେନ୍ଦ୍ର ଲାକ୍ରାଙ୍କ ନାମକୁ ଅଭିଯୋଗ ପର୍ଦ୍ଦାରୁ ବାଦ୍ ଦେଇଥିଲେ ଆଇଆଇସି। ତେବେ ବୀରେନ୍ଦ୍ର ଲାକ୍ରାଙ୍କ ବିରୋଧରେ ପୁଣି ଥରେ ତଦନ୍ତ ପାଇଁ ନିର୍ଦ୍ଦେଶ ହୋଇଛି। ଏହି ଘଟଣାରେ ତଦନ୍ତ କରି 3 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, କାଶ୍ମୀରକୁ ନେଇ କ'ଣ କହିଲା ମୁସଲିମ ଦେଶର ସଂଗଠନ ଓଆଇସି? କାଶ୍ମୀର ବିବାଦକୁ ନେଇ ଇସଲାମିକ ଦେଶର ସଂଗଠନ ଓଆଇସି ପୁଣି ଥରେ ମନ୍ତବ୍ୟ ଦେଇଛି। କାଶ୍ମୀର ପ୍ରସଙ୍ଗରେ ଭାରତ ଓ ପାକିସ୍ତାନ ମଧ୍ୟରେ ଆଲୋଚନାର ରାସ୍ତା ପାଇଁ ସଂଗଠନ ଏକ ପ୍ଲାନ୍ ଉପରେ କାମ କରୁଥିବା କହିଛି। ପିଓକେ ଗସ୍ତ ପରେ ଓଆଇସିର ସାଧାରଣ ସମ୍ପାଦକ ହିସେନ ବ୍ରାହିମ ତାହା ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି। ହିସେନ ବ୍ରାହିମ କହିଛନ୍ତି, କାଶ୍ମୀର ପ୍ରସଙ୍ଗକୁ ନେଇ ସବୁଠୁ ଜରୁରୀ ହେଉଛି ପାକିସ୍ତାନ ଓ ଭାରତ ମଧ୍ୟରେ ଆଲୋଚନା ପାଇଁ ଏକ ରାସ୍ତା ଖୋଜିବା। ଆମକୁ ପାକିସ୍ତାନ ସରକାର ଏବଂ ଅନ୍ୟ ଦେଶ ସହ ମିଶି ଏକ ଯୋଜନା ପ୍ରସ୍ତୁତ କରୁଛୁ। ଏଥିପାଇଁ ଆମକୁ ସଂଗଠନ ଦେଶଙ୍କ ସମର୍ଥନ ଦରକାର। କୂଟନୀତିକ ପ୍ରସଙ୍ଗରେ ଆଲୋଚନା ସଡ଼କ ଉପରେ ଛିଡ଼ା ହୋଇ କରାଯାଇପାରିବ ନାହିଁ ବୋଲି କହିଛନ୍ତି ବ୍ରାହିମ। ନମ୍ବର 17, ପଦ୍ମପୁରକୁ ମିଳିଲା ନୂଆ ବିଧାୟକ। ପଦ୍ମପୁରରେ ନୂତନ ବିଧାୟିକା ଭାବରେ ବର୍ଷା ସିଂ ବରିହା ଶପଥ ପାଠ କରିଛନ୍ତି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କୁ ଶପଥ ପାଠ କରାଇଛନ୍ତି। ତେବେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି ବିଧାୟିକା ବର୍ଷା ସିଂ ବରିହା। ଚଳିତ ମାସ 8 ତାରିଖରେ ପଦ୍ମପୁରରେ ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇଥିଲା। ଫଳରେ ସେଠାରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବିପୁଳ ପରିମାଣରେ ଭୋଟ ପାଇ ବିଜୟୀ ହୋଇଥିଲେ। ଏହାପରେ ସେ ଆଜି ବିଧାୟିକା ଭାବରେ ଶପଥ ପାଠ ଗ୍ରହଣ କରିଛନ୍ତି। ନମ୍ବର 18, ଦେଶରେ ହ୍ରାସ ପାଉଛି ସଂକ୍ରମଣ। ଆଜି ଦେଶରେ ଦୈନିକ କୋଭିଡ ସଂକ୍ରମଣ 200 ତଳେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ହ୍ରାସ ପାଇ 4000 ତଳେ ରହିଛି। 24 ଘଣ୍ଟା ମଧ୍ୟରେ 173 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ ପିଛିଲା ଭାବେ କେରଳ ଯୋଗ କରିଥିବା ତିନି ମୃତ୍ୟୁକୁ ରେକର୍ଡ କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେହିପରି 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,41,40,417 ଜଣ। ସମ୍ପ୍ରତି ଦେଶରେ ସୁସ୍ଥତା ହାର 98.80% ରହିଛି। ଏହାଛଡ଼ା ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3906 ଥିବା ରେକର୍ଡ କରାଯାଇଛି। ଏହା ହେଉଛି ଦେଶର ସମୁଦାୟ ସଂକ୍ରମଣର 0.01%। ନମ୍ବର 19, ଇତିହାସ ରଚିଲେ ସ୍ମୃତି ମାନ୍ଧାନା। ଭାରତ ଏବଂ ଅଷ୍ଟ୍ରେଲିଆ ମହିଳା ଦଳ ଡିସେମ୍ବରରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ 11 ଡିସେମ୍ବରରେ ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ସୁପର ଓଭରରେ ଜିତିଥିଲା। ମ୍ୟାଚ୍ରେ ହିରୋ ଥିଲେ ଓପନର ସ୍ମୃତି ମାନ୍ଧାନା। ମ୍ୟାଚ୍ ସମୟରେ ସେ ଏକ ବିଶେଷ ସଫଳତା ମଧ୍ୟ ହାସଲ କରିଥିଲେ, ଯାହା ତାଙ୍କ ପୂର୍ବରୁ କେବଳ ଅଧିନାୟକ ହରମନପ୍ରୀତ କୌରଙ୍କ ନାମରେ ରେକର୍ଡ କରାଯାଇଥିଲା। ଭାରତୀୟ ମହିଳା ଦଳ ପାଇଁ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ 2500ରୁ ଅଧିକ ରନ୍ ସଂଗ୍ରହ କରିଥିବା ସ୍ମୃତି ମାନ୍ଧାନା ଦ୍ୱିତୀୟ ମହିଳା କ୍ରିକେଟର ଖେଳାଳି ହୋଇଛନ୍ତି। ତାଙ୍କ ପୂର୍ବରୁ ଏହି ବିଶେଷ ସଫଳତା କେବଳ ହରମନପ୍ରୀତ କୌରଙ୍କ ନାମରେ ଥିଲା। କୌର ଦେଶ ପାଇଁ 139ଟି ମ୍ୟାଚ୍ ଖେଳି 125 ଇନିଂସରେ ହାରାହାରି 27.36ରେ 2736 ରନ୍ ସ୍କୋର କରିଥିଲେ। ଏଥିସହିତ ମାନ୍ଧାନା ନିଜର 104ତମ ମ୍ୟାଚ୍ରେ 100ତମ ଇନିଂସରେ ଏହି ବିଶେଷ ସଫଳତା ହାସଲ କରିଛନ୍ତି। ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ସେ 2584 ରନ୍ ସ୍କୋର କରିଛନ୍ତି। ନମ୍ବର 20, ଦ୍ୱିତୀୟ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଗୁଜରାଟରେ ଭୂପେନ୍ଦ୍ର ପଟେଲଙ୍କ ଦ୍ୱିତୀୟ ଇନିଂସ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଗତକାଲି ଅପରାହ୍ନରେ ଗୁଜରାଟର 1800 ମୁଖ୍ୟମନ୍ତ୍ରୀ ଭାବେ ଭୂପେନ୍ଦ୍ର ପଟେଲ ଗୁଜରାଟୀ ଭାଷାରେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଗାନ୍ଧୀନଗରର ହେଲିପ୍ୟାଡ୍ ପଡ଼ିଆରେ ଆୟୋଜିତ ହୋଇଥିଲା ଏହି ଶପଥ ଗ୍ରହଣ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ ଏବଂ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।